ଦେଖ ସାଙ୍ଗମାନେ, ଏବେ ଫୁଲ ଧରି ଆଉଛନ୍ତି। ମୁଁ କେତେବେଳେ ପୂଜା କରିବି? 10ଟା ହେଲାଣି। କଣ 9ଟା ଆଉ ଯାଇକିରି ଏବେ ଆଉଛନ୍ତି।
କ୍ୟାମେରା କାଢି କାଢି କଣ?
ସମସ୍ତେ ଜାଣନ୍ତୁ ତମେ କେତେଟା ଯାଇ କେତେଟା ଆଉଛ।
କଣ କ୍ୟାମେରା କାଢି କାଢି ମନେ ମନେ ଗପୁଛ?
ଆଉ ମୁଁ କେତେବେଳେ ପୂଜା କରିବି, ଏବେ ଆଉଛ।
ତ ସାଙ୍ଗମାନେ, ସକାଳୁ ଯାଇଥିଲି ଫୁଲ ତୋଳିବା ପାଇଁ। ଆଉ ଯେହେତୁ କାର୍ତ୍ତିକ ମାସ, ସେ ଗଛର ଫୁଲ ନାହିଁ।
ଆଉ କୁଆଡେ ଯାଇଥିଲ?
ଫୁଲ ବି ତୋଳୁଥିଲି କୋଉଠି ଉପରେ, ସବୁ ପାଖାପାଖି ଲୋକ ତୋଳି ଦେଲେଣି। ଆଉ ଲେଡିସ୍ ମାନେ ସବୁବେଳେ କଣ ଯାଆନ୍ତି ନା 3ଟା 4ଟା ରାତିରୁ, ତ ସେମାନେ ସବୁ ଫୁଲ ନେଇଗଲେଣି। ଆଉ ଅଳ୍ପ ଫୁଲ କୋଉଠି ହାତ ପାଉନି, କୋଉଠି କେମିତି ଧରିକି ଏତିକି ଏତେ ସାରା ଧରି ଆସି ବୋଲେ ଏତିକି ଆଜି ନେଇକି ପଳେଇ ଆସିଲେ କାଲି କାର୍ତ୍ତିକ ପୂର୍ଣ୍ଣିମା। ତ ତମେ କଣ କରିବ? ଆଉ ସକାଳୁ ତ ଭୋର ବଡି ଭୋରୁ ଯାଇ ହବନି ହେଲା। ତ ସେଥିପାଇଁ ମୁଁ କହିଲି ଅଧିକ ଟିକେ ଫୁଲ ନେଇଗଲେ ଆଜି ହବ କାଲି ହବ। ତାପରେ ମୁଁ ଅଳ୍ପ ଫୁଲ ଧରି ପଳେଇ ଆସିଥାନ୍ତି ଆଜି ପୂଜା କରିବା ପାଇଁ। ତ ସେଠି ଆଉ ଗୋଟେ ନାନୀ, ସିଏ କଣ କରୁଛି, ଫୁଲ ତୋଳି, କାହିଁରେ ଫୁଲ ତ ନାହିଁ କହିକି ସେ ଏତ ଫୁଲ ତୋଳି ଦେଲାନି। ମୁଁ ଦେଖିଲି କୋଉଠି ଗୋଟେ ଦିଟା ଗୋଟେ ଦିଟା କରି କରି ଯାହାହେଲେ ପଲିଥିନଟା ଫୁଲ କଲାନି।
ମୁଁ କହିଲି ଆଜି ଆଉ
ଶୁଣ, ତାପରେ ସିଏ ତୋଳୁଥିଲା। ମୁଁ କହିଲି ଆଉ ତୁ ଏତେ ସାରା ନେଲୁଣୁ, ମତେ ଘଣ୍ଟେ ଦେଇଦଉନୁ। ସିଏ କହିଲା ନାଇଁ, ମୁଁ କାଲି ପାଇଁ ନଉଛି। ମୁଁ କହିଲି ଆରେ ଇଏ ଯଦି ଏବେଠୁ କାଲି ପାଇଁ ନଉଛି, ମୁଁ ତ ଏବେ ପୂଜା କରିବା ପାଇଁ ଅଛି, ମୁଁ ବି ଗଣ୍ଡେ ଆଉ ଗଣ୍ଡେ ଗୋଟେ ଦିଟା ଗୋଟେ ଦିଟା ତୋଳିଲେ ଏତିକି ଗଣ୍ଡେ ହେଇଲେ କାଲି ପାଇଁ ହେଇଯିବ କହିକି ତୋଳିକି ଆଉ ଟିକେ ଟିକେ ସେ ନାଳ ଗୁଡା ଯାଇକି ହେଲା, ସେ ଉପରେ ଅଛି ଏମିତି ଝିକିକି ହେଲା ଧରିଛି, ଇଆଡ଼େ ଦେଖିଲା ବେଳକୁ ଗୋଡ଼ ଖସିଗଲା, ମୁଁ ନାଳ ତୋଳକୁ ଗଳି ପଡ଼ିଲି।
ମୁଁ ଭାବୁଥିଲି ଆଜି କୁଆ ପଡିଗଲେ ନା କଣ ଆଉ ନଥି।
ସବୁ ଝାଡ଼ ଝାଡ଼ି ହେଲି, ଦେଖ କେମିତି ମାଡ଼ ହେଇଛି। ମତେ ପାଟି କରୁଛ, ଦେଖ ଏଇଠି ଏଠି ତ ପୁରୀ ହେଇଗଲା, ଏଇଠି ଦେଖ, ଏଇଠି ଭିତରେ କୋଉଠି କୋଉଠି ସେ ଡାଳକୁ ମୁଁ ଏମିତି ଧରିଛି, ଚପଲଟା ନାଇଁ କି ସେ ସରିଗଲାଣି ନା, ସେ ପୁରୁଣା ଚପଲଟା ପିନ୍ଧି ଯାଇଥିଲି, ସେ ଧରିଛି ଗଛ ଧରି ଏମିତି ଫୁଲ ତୋଳିଲା, ଚପଲ ଖସିଗଲା, ସେ ନାଳ ଗୁଡା ମାନେ ଲାଷ୍ଟକୁ ଲାଗିଛି ଗଛ। ମୁଁ ସେ ଗଛକୁ ଧରିକି ଏମିତି ଆଖି ବନ୍ଦ କରିଦେଇଛି ଏକାଥରେ। ଆଉ ତ ତଳକୁ ଗଡ଼ିଥାନ୍ତି- ଶୁଣ, ତଳକୁ ଯଦି ଗଡ଼ିଥାନ୍ତି ସେଠି କଣ୍ଟା ଗଛ ଆଉ ଆଇପାରିନଥାନ୍ତେ।
ମୁଁ ଭାବୁଛି କଣ ଜାଣିଛ ନା? ମୁଁ କେଉଁ ଭାବୁଛି କଣ ପଡିଗଲା ନା କଣ, ସେଠି କିଏ ଯାଇନି ଆଉ ଉଠି ପାରୁନଥିଲି ନା କଣ।
ଫୁଲ ଆକ୍ଚୁଆଲି ମୁଁ ଫୁଲ କଣ କଲି, 2 ଦିନ ପାଇଁ ଅଳ୍ପ ଅଳ୍ପ ଟିକେ ଆଣିବଲି ଲୋଭରେ ଆଉ ଟିକେ ତୋଳିଦେଲି।
ଆଉ ଲୋଭ କଲା।
ଆଉ ଜଣେ ତୋଳୁଥିଲେ।
ମହାପୁରୁ ଭାବିଲେ କି ବାସି ଫୁଲଟା ଦେଲେ କି ହଁ ସେତେ।
ନା, ନା। ଆରେ ସିଏ ବି ତୋଳୁଥିଲା, ମୁଁ କହିଲି ମୁଁ ବି ତୋଳିଦେବି ନା। ସେ କହିଲି ସେ ଉପରକୁ ମୋର ଲୟ ଏପଟେ ଦେଖିଲା ବେଳକୁ ଗୋଡଟା ଖସିଗଲା ସେ ଚପଲରେ। ଯେତେବେଳେ ଖସିଗଲା ମୁଁ ଗଳି ପଡ଼ିଲି, ସେ ଡାଳକୁ ଧରି ମୋ ଆଖି ଫାଖି ସବୁ ବନ୍ଦ ହେଇଯାଇଛି, କଣ ହେଲା କଣ, ସେ ନଟି ଭିତରେ ମୁଁ ପଡିଛି, ବଡ କଷ୍ଟରେ ଆଇଲି। ସେ ପୁଣି ମତେ ଗାଳି ଦଉଛନ୍ତି ଏତେ ଲେଟରେ କଣ ପାଇଁ ଆଇଲ, ବୁଝିପାରିଲ ତ?
ମୁଁ ରୋଷେଇ ହେଇଗଲାଣି, ଏବେ ଆଉଛି ବୋଲେ ଆଉ କହିନି।
କାହିଁ କଣ କଣ ରୋଷେଇ କରୁଛ? ତ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ। ଆଜି ଗେଲି ଗାଳି ଦଉଥିଲେ, ସେଥିପାଇଁ ସକାଳୁ ସକାଳୁ ଫୁଲ ତୋଳି ଯାଇକି ଯାହା ଯେମିତି ମାନେ ବେଶୀ ମାଡ଼ ନହେଲେ ବି ମାନେ ଭିତରି ମାଡ଼ ହେଇଗଲା, ସବୁ କୋରା ମାଡ଼, ମାନେ କୋରି ହେଇକି ପଳେଇଲି ସେ ମାଟି ଗୁଡାରେ ନାଳରେ। ଆଉ ମ୍ୟାଡମ ଯେ ଏପଟେ ଆସୁ ଆସୁ କଣ ଏତେ ଲେଟ୍ରେ ଆସୁ, ମୁଁ ଠାକୁର ପୂଜା କେମିତି କରିବି? ଠାକୁର ପୂଜା କରିବ ନା ମୁଁ ଏଠି ମାଡ଼ ହେଇଗଲି, ମତେ ଦେଖ କିଛି ପଚାରୁନାହାନ୍ତି, କିଛି ପଚାରୁନ। ମୁଁ ଦେଖେଇଲି ମୋର ଏତେ ଜୋର ମାଡ଼ ହେଇଛି, ତଥାପି କିଛି ସ୍ନେହ ଶ୍ରଦ୍ଧା କିଛି ନୁହଁ। ଆଉ କିଏ ହେଇଥିଲେ ମଲମ ଫଲମ ଆଣିକି ସକାଳୁ ସକାଳୁ ଲଗେଇ ଦେଇଥାନ୍ତେ, ଏ ମୋ ହଜବେଣ୍ଡ ଟା ଲୋ।
ସକାଳ ମାଡ଼ ହେଲେ ଭଲ।
ହଁ, ତାହେଲେ ଡେଲି ତମେ ସକାଳୁ ସକାଳୁ ଗାଳି ଦବ, ମୋର ମାଡ଼ ହବ ଆଉ। ତମେ ଡେଲି ଡେଲି ଏମିତି ସକାଳୁ ସକାଳୁ ଗାଳି ଦିଅ, ମୋର ମାଡ଼ ହବ।
ମୁଁ ତ ଆଜି ତିନି ଥର ଖସିଲିଣି।
କହିଲା, ଆଉ କିଏ ହେଇଥିଲେ ମୋ ହଜବେଣ୍ଡ ଟା ଲୋ କହିବି ମଲମ ଫଲମ ଘଷି।
ଓଲୋ।
କଣ ଜଳଖିଆ କରିଛ? ପାସ୍ତା। ଏଇ ପାସ୍ତା ମସ୍ତ ଦେଖାଯାଉଛି। ଚାଲ ଦିଟା ଟିକେ ଖାଇଦବା।
ତମର ଫେବରେଟ କରିଛି।
ତମେ ତ ଖାଇବନି, ଠାକୁର ପୂଜା କରିବ। ମତେ ଦେଇଦିଅ, ମୁଁ ଅଳ୍ପ ଟିକେ ଖାଇନିଏ। ହଁ, ଏ ଲେ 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 ଲେ।
ଖାଇଲେ ବି ହବ।
ହଉ। ତ ସାଙ୍ଗମାନେ, ଆଜି ହଉଛି ଗୋଟେ ସ୍ପେଶାଲ ଡେ। ଆଉ ସେ ସ୍ପେଶାଲ ଡେଟା କଣ ମୁଁ କହିବି, ଗୋଟେ ଦୁଃଖର ଦିନ ଆଜି ମୋ ପାଇଁ। କିନ୍ତୁ ମ୍ୟାଡାମ ଏପଟେ ବିନ୍ଦାସରେ କଣ ରୋଷ୍ଟ ହେଇନି ବାହାର କରିଦେଲାଣି।
କଣ ଦୁଃଖରେ?
ଓହୋ। ତ ସାଙ୍ଗମାନେ, ଆଜି ସାୟଦ ଗୋଟେ ଜିନିଷ ମୁଁ ମନେ ରଖିନଥିଲି, ଯୋଉଥିପାଇଁ ସାୟଦ ଫୁଲ ତୋଳୁ ତୋଳୁ ଯୋଉ ଗଡ଼ି ପଡ଼ିଲି। ଆଉ ଦିନରେ ମ୍ୟାଡାମ ବି କରିଥିଲେ ମୋର ସ୍ପେଶାଲ ମାନେ ଫେଭରେଟ ମୋର। ଏପଟେ ଦେଖନ୍ତୁ, ଏଇଟା ହଉଛି ପିଠଉ ନାହିଁ, ମାନେ ତାୱା ଭଜା କରିଥିଲେ, ଆଳୁ କୁନ୍ଦୁରି।
ମୋର ଶିଖି ତାୱା ଭଜା ଶିଖିଦେଲେଣି।
ମୁଁ ସବୁବେଳେ ପିଠଉ ଭଜା ହୁଏ, ତମେ କହୁଛ ତାୱା ଭଜା। ତ ଏମିତି କଥା ସାଙ୍ଗମାନେ, ସାୟଦ ସତରେ ଗୋଟେ କଥା ଭୁଲି ଯାଇଛି ବୋଲି ହିଁ ମୋର ଆଜି ଯାହା ଯେମିତି
କଣ?
ଯୋଉ କଥାଟା ମୁଁ ଭୁଲିବା କଥା ନୁହଁ ଲାଇଫରେ, ଏମିତି ଗୋଟେ କଥା, ଏମିତି ଗୋଟେ ଦୁଃଖ, ଯୋଉଟା କି ଆଜି ଆପଣମାନଙ୍କ ସହିତ ସେୟାର କରି। ଆଉ ଗେଲି ତ ତା ଭଜା କରିଥିଲେ ଦିନରେ ଖାଇ ପିଇକି, ଆଉ ମୁଁ ଆପଣମାନଙ୍କୁ ଦେଖେଇନି।
ବୁଝିପାରିଲେ କି? ପାସ୍ତା ଖାଇଲୁ, ତାପରେ ପିଠଉ ଭଜା ବି କରିଥିଲେ, ଲଞ୍ଚରେ ହେଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ଗେଲି ମୋତେ କିଛି କହିନାହାନ୍ତି, ଏସବୁ କ'ଣ କ'ଣ ସବୁ କଲେଣି। ହେଲା କି? ତମ ପାଇଁ ଆଗ ଫୁଲ ଆଣିବାକୁ ମୁଁ ଯାଇକି ପଡ଼ିଲି।
ହଉ, ଭଲ ନା, ମାଗିନା ପାଇଁ କଲ ଆଉ।
ହୁଁ, ମାନେ ସ୍ତ୍ରୀ ପାଇଁ ପଢିବାଟା ଭଲ କି କଥା କହୁଛ। ଢେର ସାରା ଚିପ୍ସ କଲେଣି। ତାପରେ ସାଙ୍ଗମାନେ, ଆଜି ହଉଛି ଚିଲଡ୍ରେନ୍ସ ଡେ, ତ
ହଁ, ଜାଣିନ ଏଇ ଚିଲଡ୍ରେନ୍ସ ଡେ ବୋଲି?
ନା।
ମୁଁ ଜାଣିଛି ତ।
ଆଉ ଗୋଟେ ଆହୁରି ଗୋଟେ ସ୍ପେଶାଲ ଡେଟ୍ ତମେ ଜାଣିନ।
ଆଉ ଗୋଟେ ଜାଣିନି।
ତ ଆଜି ଚିଲଡ୍ରେନ୍ ଡେରେ ଯେଉଁମାନେ ସବୁ ଷ୍ଟୁଡେଣ୍ଟ, ଚିଲଡ୍ରେନ୍ ସମସ୍ତେ ଆମ ବ୍ଲଗ ଦେଖୁଛନ୍ତି, ସେମାନଙ୍କୁ ଚିଲଡ୍ରେନ୍ ଡେର ହାର୍ଦ୍ଦିକ ଶୁଭେଚ୍ଛା and happy Children's Day. Children's ଡେରେ ଗୁରୁମାନଙ୍କ କଥା ଭୁଲିବା କଥା ନାହିଁ।
ହଁ, ତମେ ଆଗ ଭୁଲିଗଲ।
ହଁ, ମୁଁ ଭୁଲିଗଲି, ସତ କଥା କହୁଛି, ମୁଁ ଭୁଲିଗଲି। ମୁଁ ଗୋଟେ ଅଧମ ପାପି। ଆଉ ସେଇଟା କ'ଣ ଗେଲି ବି ଭୁଲି ଯାଇଛନ୍ତି, ତମେ ଭୁଲି ଯାଇଛ।
ନା, ମୁଁ ଚିଲଡ୍ରେନ୍
ତମେ ବି ଆଜିଠୁ ଗୋଟେ ଜିନିଷ ମନେ ରଖିବା କଥା।
କଣ?
ସେ କଥାଟା ଖାଇ ପିଇକି ସେ ବିଷୟରେ କଥା ହେବା। ଆଉ ଗେଲି ସବୁ କ'ଣ କ'ଣ ନେଇକି ଆସିଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବା।
ଦେଖା ହେଇଯାଇଛି, ଆଉ କୋଉଟା କୋଉଟା ରହି
ହଁ, ମାର୍କେଟିଂ ତମେ ଯୋଉ କ'ଣ ଲୁଗାପଟା ଆଣିଛ ସେଇଟା ଦେଖେଇଛ, କିନ୍ତୁ ତା ବଦଳରେ ଟିଫିନ ଗୋଟେ ବଢିଆ ଗୋଟେ ଟିଫିନ ନେଇକି ଆସନ୍ତି। ଆଉ କ'ଣ ନେଇକି ଆସନ୍ତି ଯୋଉଟା ମୁଁ କହିଥିଲି ସେଇଟା ତେଲ ପଡିଗଲା। ଓହୋ ହୋ ହୋ, ମତେ ଯେମିତି କହିଦେଇଥିଲ, ମୁଁ ସକାଳେ ମାଡ଼ ହେଇଗଲା।
ସାଙ୍ଗମାନେ ମତେ ଫୋନ କରି କହୁଛି, ଗଲି ମୁଁ ପଡିଗଲି ଏମିତି କହୁଛନ୍ତି।
ଫ୍ରେଣ୍ଡସ୍, ମୁଁ ଉପରେ ଘରେ ଥିଲି। ଆଉ ଯେହେତୁ ମୁଁ କଣ କହିଲି, ହଁ, କଣ ମଜାକଟା କଲି କହିଲ?
ଗଲି ମୁଁ ପଡିଗଲି, ପଡିଗଲି। ମୁଁ କହିଲି କଣ ବୋଲେ ମତେ ସିଢି ହେଇଯା। ନାଇଁ, ମିଛ କଥା।
ମୁଁ ଉପରେ ବସିଥିଲି।
କହିଲୁ ମୁଁ
ମୁଁ ଉପରେ ଘରେ ବସିଥିଲି, ଗେଲି ତଳେ ଥିଲେ। କହିଲି, କଣ କିଛି ପଚାରୁନାହାନ୍ତି? ମୋର ଫୁଲ ତୋଳିକି ଆସିକି ମାଡ଼ ହେଲା ନା ମଲମ ଟିକେ ଲଗେଇଲେ ନା ଅଏଣ୍ଟମେଣ୍ଟ ନା କିଛି ପଚାରିଲେନି। ଉପରେ ବସିଛି, ତାପରେ ଉପରେ ବସିଛି, ଗେଲି ତଳେ ଅଛନ୍ତି। ତାପରେ ମୁଁ ଉପରେ ରହିକି ଲଗେଇଲେ ଫୋନ। ହଁ, କହିଲେ ହଁ, କଣ ହେଲା? କହିଲି ବାଥରୁମରେ ପଡିଗଲି। ଆଉ ଏ ଲୋକ ତର ତରରେ ଉପରକୁ ଟିକେ ଧାଇଁଥିଲେ। ମୁଁ କହିଲି ନାହିଁ, ମୁଁ କହିଲି ମଜା କରୁଛି, ନହେଲେ ଡରି ଯାଇଥିଲେ।
ଯାଇଛି।
ଏଇ, କିଏ ତମେ ନା ମୁଁ? ଦିଅ ଟିକେ ଖାଇବା। ତ ସାଙ୍ଗମାନେ, ସତରେ ଆଜି ଗୋଟେ ବହୁତ ବଡ ଦିନ ମୁଁ ମିସ୍ କରିଯାଇଥିଲି। ଦିନ ସାରା ମୋର ମନେ ନାହିଁ, ଏବେ ମନେ ପଡ଼ିଲା। ତ ଆପଣମାନଙ୍କ ସହିତ ସେୟାର କରିବା ଆଉ ଗେଲିଙ୍କ ସହିତ ବି ସେୟାର କରିବା। ହେଲା, ଚାଲ। ସସ୍ ଦରକାର ନାହିଁ। ଏପଟେ ଗେଲି ଭାଜି ଯାଉଛନ୍ତି, ଦେଖନ୍ତୁ ଲଙ୍କା ଟିକେ, ଏପଟେ କାଲା ନମକ ଆଉ ଚିପ୍ସ। କୋବି କାହିଁ? ଫୁଲକୋବି ନା? ହୁଁ।
ଛାଣିଦେଲେ ଫୁଲ ଖାଇଦେବେ।
ହୁଁ। ହେ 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 ହେ। କଣ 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 ମୋ ବିନା ପରମିଶନରେ କଣ ପଳେଇ ଆସିଲ? ଏଇଟା ମୋ ପାଇଁ ଯାଇଛି। ଏଇ ଚାଲ ସେଇଟା।
ମୋ ଭାଗ ଅଛି।
ମୋ ମାଡ଼ରେ ତମର ଭାଗ ନାହିଁ, ମୋ ଜଳଖିଆରେ ତମର ଭାଗ। ହଁ ହଁ କରିଦଉଛନ୍ତି, ଦେଖୁନ ଆସି ଆପଣ ଛାଣି ଯେହେତୁ ମତେ କହୁନାହାନ୍ତି ଛାଣିଛି, ସରପ୍ରାଇଜ ଦେବେ। ଛଣା ସରିଲେ ଥଣ୍ଡା ହେଇଗଲା ପରେ ଡାକିବେ ଖାଇବା ପାଇଁ, ତାପରେ ସରପ୍ରାଇଜ ଦେବେ।
ଆଉ
ଆଉ ଏପଟେ ମୁଁ ଖାଉଛି, ଆସି ଖାଇ ଦଉଛନ୍ତି, ଏ କିଛି ଜାଣିନାହାନ୍ତି ଆଉ।
ହେଇଛି ନା ହେଇନି?
ବଢିଆ ହେଇଛି ସାଙ୍ଗ।
ପାଗ ଫୁଟିଗଲା ଆଜି।
ହଁ, ବଢିଆ ହେଇଛି, ବଢିଆ ହେଇଛି। କଣ କରୁଛ ମ୍ୟାଡ଼ାମ? ଇଆଡ଼େ ଟିକେ ଆସ। କଣ ସେ କଥାଟା ଆଜିର ସ୍ପେଶାଲ ଯୋଉଟା କି ମୁଁ ଭୁଲି ଯାଇଛି? ତ ସାଙ୍ଗମାନେ ଆସୁନା ଇଆଡ଼େ କହିବି।
ଶୀତ ଶୀତ।
ତ ସାଙ୍ଗମାନେ, ଗେଲି ଘର ଗାଁରେ ଥଣ୍ଡା ଲାଗୁନଥିଲା, ଆମର ଇଆଡ଼େ ଟିକେ ଅଧିକ ଥଣ୍ଡା, ଯେହେତୁ ଆମର ଇଆଡ଼େ କନ୍ଧମାଳ ପାଖ, ଫୁଲବାଣୀ ପାଖ। ବୋଉର ଫଟୋଟାକୁ ଦେଖ। ଦେଖୁନ ଭଲସେ, ଡେଟ୍ ଅଫ୍ ବାର୍ଥଟା ଦେଖ। ଦେଖିଲ? ତା ପାଖରେ କଣ ଅଛି ଡେଟ୍ ଅଫ୍ ବାର୍ଥ ପାଖରେ?
10/11।
ବୋଉର ଡେଥ୍ ଡେଟା ଦେଖ।
ଅକ୍ଟୋବର।
ଆଉ କୁଆଡ଼େ ଯାଉଛି? ନିଦ ଆଉଛି। ଦେଖ, ଆଉ କେତେ ଦେଖିଲେ ଜାଣିପାରିବ ତମେ?
14।
11/2022। ଆଜି କେତେ ତାରିଖ? ଆଜି କେତେ ତାରିଖ?
14।
କେତେ?
କଣ?
11, 14/11 ଆଜି ବି।
ନଭେମ୍ବର।
ହଁ।
ହଁ।
ଆଜି ବି 14/11।
ହଁ, ମା ମରିଥିଲେ ହେତୁ ନାହିଁ, ତମକୁ ହେତୁ ଅଛି।
ମୋର ମନ ଅଛି, ତମେ ମନ ନାହିଁ କ'ଣ?
ମୋର ମନ ଅଛି ଯେ।
ମୋ ବୋଉ
ମୁଁ ଭାବୁଥିଲି ଡିସେମ୍ବରରେ ବୋଲି।
ମୋ ବୋଉ ଆଜି ଦିନରେ ଏଇ ସମୟରେ ଏଇ ଏତେବେଳକୁ ଯାଇଥିଲା, ଏଇ ରାତି 9ଟା ବେଳେ। ସେଥିପାଇଁ ମୁଁ ୱେଟ୍ କରିଥିଲି, ଏଇ ସମୟ ଆସିଲେ ଠିକ୍ ଏଇ ବେଳରେ ଦେଖେଇବି। ବୁଝିପାରୁଛ କ'ଣ କଣ୍ଡିସନ୍ ଥିଲା? ତମକୁ ହସ ଲାଗୁଛି।
ମତେ ହସ ଲାଗୁଛି କହିଲେ।
ଆଉ ତମ ମୁହଁରୁ ତ ବା ହସ ବାହାରୁଛି ମୋ। ତ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଆଜି ହେଉଛି ଶିଶୁ ଦିବସ, ବୁଝିପାରିଲେ? ଆଉ ଆଜି ହେଉଛି ମୋ ବୋଉ ଆଜି ଚାଲି ଯାଇଥିଲା। ଆଉ ଠିକ୍ ହଁ, ନଭେମ୍ବର 14 ଶିଶୁ ଦିବସରେ ବୋଉ ରାତ୍ରି 9ଟା ପାଖରେ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲା।
ଶିଶୁ ଦିବସରେ?
ଆଜି ସେଇ ମାନେ କ'ଣ କହିବି କ'ଣ ମୁଁ ଜାଣିପାରୁନି। କ'ଣ ତମେ ତ କିଛି କହିବାରନି। ତ ସାଙ୍ଗମାନେ, ଯେହେତୁ ଆଜି ଦିନରେ ବୋଉ ଚାଲି ଯାଇଥିଲା, ବୋଉର ଏଇ ତାରିଖଟା ମୁଁ କେମିତି ଭୁଲି ଯାଇଛି, ସକାଳୁ ମୋର ମନେ ନାହିଁ, ମନେ ହିଁ ନଥିଲା।
ମୋର ଥିଲେ ଅକ୍ଟୋବର, ଡିସେମ୍ବର।
ମାନେ ଡିସେମ୍ବର ମାସରେ ବୋଉ, ସରି, ଡିସେମ୍ବର କହୁଛି, ମାନେ ମାର୍ଗଶିର ମାସରେ ଚାଲି ଯାଇଥିଲା। କିନ୍ତୁ ନଭେମ୍ବର 14, ଆଉ ଡିସେମ୍ବର ତ ନନା ଚାଲି ଯାଇଥିଲେ ସେଇ ମାର୍ଗଶିର ମାସ, ଓଡ଼ିଶା ମାନେ ଓଡ଼ିଆର ମାର୍ଗଶିର ମାସ, ଇଂଲିଶରେ ନଭେମ୍ବର 14 ଶିଶୁ ଦିବସରେ ବୋଉ ଠିକ୍ ରାତି 9ଟା ପାଖାପାଖି ରେ ଚାଲି ଯାଇଥିଲା।
ସେତେବେଳେ ଯାଇଥିବ।
ସେଦିନ ଏତେ ସମୟ, ଏବେ ଘର ସୁନସାନ, କେହି ନାହାନ୍ତି, କିଛି ନାହିଁ। ବୋଉର ଶ୍ରାଦ୍ଧ ବାର୍ଷିକ ପରେ ଆମେ ଦୁହେଁ ବାହାରିଲୁ। ଏବେ ପୁଣି ବାହାଘର ବର୍ଷେ ପାଖେ ହେଲା, ବୋଉର ବି ଶ୍ରାଦ୍ଧ ପୁଣି ପଳେଇ ଆସିଲାଣି। ମାନେ ସେଇଦିନ ସାଙ୍ଗମାନେ ଘର ପୁରା ଚହଳ, କାନ୍ଦ ବୋବା, ଏ ସେ ଇଏ ପଳେଇ ଆସୁଛି, ସେ ଦାନ ଦେଇଦିଅ, ଇଏ ଆଉଛି, ଟିକେ ଚାଉଳଟା ଛୁଇଁ ଦିଅ। ଯେଉଁ ସମସ୍ତେ ଯାହାର ସେଇ ପରିସ୍ଥିତି ଆସେ ସେମାନେ ବୁଝିପାରିବେ ଏତେ କଷ୍ଟ ଥିଲା ସେଦିନ। ସେ ବିଷୟ ନେଇ ପୁଣି ଆଉଥରେ କେବେ କଥା ହେବା, କାହିଁକିନା ସେଇ କଥା ହେଇଯିବି ମାନେ ମୁଁ ଆଜି ରାତିରେ ଆଉ ଠିକ୍ସେ ଭାତ ଖାଇପାରିବିନି କି କିଛି ନାହିଁ, ନିଦ ହେବନି, ବହୁତ କଷ୍ଟ ହେବ। ଆଉ ବୋଉର ଏଇ ସ୍ମୃତିଟା ମୁଁ କେମିତି ଭୁଲିଗଲି। ହସୁଛନ୍ତି, ମୋ ବୋଉ ଚାଲି ଯାଇଛି, ଏମାନେ ଯେ ହସୁଛନ୍ତି, ବାଗେଇଲ ମା ଚିହ୍ନିଛୁ ନା? ତ ଛାଡ଼ ସାଙ୍ଗମାନେ, ଏଥର ମନେ ରହିଯିବ ବୋଉ ଶିଶୁ ଦିବସରେ ଚାଲି ଯାଇଥିଲା। ସମସ୍ତେ ନିଜ ନିଜ ଶିଶୁ ଦିବସ ପାଳନ କରୁଛନ୍ତି, ଗୁରୁ ଶିଷ୍ୟ ଏମିତି, କିନ୍ତୁ ଜୀବନର ଯୋଉ ପ୍ରଥମ ଶିକ୍ଷକ ମାନେ ବୋଉ, ବାପା ମା, କିନ୍ତୁ ମୋ ବୋଉ ଶିଶୁ ଦିବସରେ ଚାଲି ଯାଇଛି। ଆସ ଆଉ ସାଙ୍ଗମାନେ, ଗେଲି ତାଙ୍ଗାନୁ ଆସିଲା ବେଳକୁ କ'ଣ କ'ଣ ନେଇକି ଆସିଥିଲେ ଟିକେ ଦେଖେଇଦେବା, ଆଉ ଆଜିର ବ୍ଲଗକୁ ରଖିବା, କାହିଁକି ଆଉ ଲମ୍ବା କରିବାନି। ଆଉ କ'ଣ କ'ଣ ନେଇକି ଆସିଛନ୍ତି। ଆଉ ଯଦି ବୋଉ ଥାନ୍ତା ଆଜି ଦିନରେ ଗେଲିକି ଦେଖିକି ବହୁତ ଖୁସି ହେଇଥାନ୍ତା। କ'ଣ କରିବା, ବୋଉ ତ ଏ ଦୁନିଆରେ ନାହିଁ। ଆଚ୍ଛା ମ୍ୟାଡ଼ାମ୍, କ'ଣ କ'ଣ ଆଣିଛ ଟିକେ ଦେଖେଇଲ। ସିଆଡ଼େ ରଖିଦେଇଛ କ'ଣ? ଆଉ ସାଙ୍ଗମାନେ, ଏଇ ତ ଡଲ୍ ଫଲ୍ ତ ଦେଖିଲେ ଏସବୁ ତ, ଆଉ ଆମେ ମାନେ ବହୁତ କିଛି ନେଇକି ଆସିଛନ୍ତି, ସେସବୁ ଦେଖେଇବୁନି, କାହିଁକିନା ଗେଲି ତ ବହୁତ ସାରା ଲୁଗାପଟା ଯାହା ସବୁ କିଣିଛନ୍ତି ସେଇଗୁଡ଼ା ତ ଆମେ ଗାଁରେ ବ୍ଲଗ୍ରେ ଦେଖେଇଥିଲୁ। ଆଉ ଯେଉଁଟା ଟିଫିନ୍ କିଣିଥିଲେ ଦେଖେଇ ନଥିଲୁ, ସେଇଟା ଦେଖେଇବା। ତା ଛଡ଼ା ଆଉ କ'ଣ ନେଇକି ଆସିଛନ୍ତି ଦେଖ, କେଡ଼ିକି ନେଇକି ଆସିଛନ୍ତି। ଏଇଟା କ'ଣ କରିବ? ଏ ଦେଖନ୍ତୁ, ଏଡ଼ିକି ଗୋଟେ, ଏଇଟା କ'ଣ କରିବ?
ହଁ, ଏଇଟା ଆମେ ଡାଲି କଲେ।
ଏଇଟା ତମକୁ ଆଗ ନିଅଣ୍ଟ ହେଇଯିବ, ସବୁ ଖାଇଦେବା ଏଇଥିରେ। ଆଉ ଏଇ ରହିଲା ସାଙ୍ଗମାନେ ଟିଫିନ୍।
ଟିଫିନ୍।
ତମେ ଅନବକ୍ସିଂ କର, ମୁଁ ଆଡ଼େ ଟିକେ। ତ ସାଙ୍ଗମାନେ, ଗେଲି ବାହାଘର ସମୟରେ ଗୋଟେ ଟିଫିନ୍ ନେଇକି ଆସିଥିଲେ, ଆଉ ସେଇ ଟିଫିନ୍ଟା ଗେଲି ଯେତେବେଳେ ପାଖାପାଖି ଭୋଜି ହେଲେ ଗେଲିଙ୍କ ପାଇଁ ଆସେ, ଗେଲିଙ୍କୁ ହୁଏନି ଗୋଟେ ଚୁଇଁ ଟିଫିନ୍ଟା, ଆଉ ସେଥିପାଇଁ ଗେଲି ଏବେ ପୁରା ବଡ଼ ଟିଫିନ୍ ନେଇକି ଆସିଛନ୍ତି ତାଙ୍କ ପାଇଁ। ବୁଝିଲେ? ଏଇଥିରେ ଗେଲିଙ୍କ ପାଇଁ ଆଣିଲେ 3 ଦିନ ଯାଏ ରଖିକି ଖାଇବେ ଫ୍ରିଜରେ। ଆଉ
ଶୁଣ, ମୁଁ ଗୋଟେ କଥାଟେ କହୁଛି।
ହୁଁ, ଗୋଟେ ଆଗ କହିବ ହେଲା, ଦି ଚାରିଟା କହିବ ଯଦି ହବନି ବେଲେ ମୁଁ ଏଡ଼ିଟରେ କାଟିଦେବି।
ହଉ। ଦେଖ।
ହଁ।
ଏଇଟାରେ ଖଟା ପସନ୍ଦ ନାହିଁ। ଖଟା ଟିକେ ଆଣିଦବ। ହେଲା, କହୁଛି।
ପସନ୍ଦ ନାହିଁ କିନ୍ତୁ ଆଣା ହବ। ଏଇଟା ମିଛ କଥା, ଝିଅମାନଙ୍କର ଖଟା ପସନ୍ଦ ନାହିଁ।
ହେଲା, ଏଇଟା ମୁଁ ବି କ୍ଷୀରି ଖାଉନି ବୋଲେ ଏଇଟା ଟିକେ ଆଣିଦବ।
ତ ସାଙ୍ଗମାନେ, ଆଉ ଟିଫିନର ଦେଖନ୍ତୁ, ଏ ଯେଉଁ ସାଇଡ଼ରେ କଟିଂଟା ହେଇଛି, ଦେଖ କି ଷ୍ଟାଇଲ୍ ହେଇଛି ନା, ଯେଉଁ ଗାର ଗାର ପଡ଼ିଛି।
ଏଇଟା ହଉଛି ଡାଲି ଆଣିବା।
ହଁ, ଥାଉ, ଆଉ ଭାତ ଡାଲି ଖାଅନି, ଘରେ ରୋଷେଇ କରି ଖା।
ଆଣିଲେ ଭାତ ଆଣିବ। ଆଉ ଆଣିଲେ ତରକାରୀ ଆଣିବ ବୋଲେ ବହୁତ ତରକାରୀ।
3 ଦିନ ଯାଏ ଖାଉଥିବେ ତରକାରୀ, କୋଉଠୁ ପ୍ଲାନ୍ ଯାହା ହଉ। ଆଉ ସାଙ୍ଗମାନେ,
ଏଇ ବି ଦେଇଛି ଦେଖ।
ଏ ଚୁଇଁ ରସଟା ଆଉ ଏଇ ଟିଫିନଟା ଆମେ ଦେଖେଇ ନଥିଲୁ। ମୁଁ କହିଲି ସେଇଟା ଗାଁକୁ ଗଲେ, ଘରେ ଗଲେ ଦେଖିବା। ଆଉ କେମିତି କ'ଣ ହେଇଛି କମେଣ୍ଟ ସେକ୍ସନ୍ ଟିକେ କମେଣ୍ଟ କରିଦେବେ।
ଏ ପ୍ଲେଟ୍ରେ ବି ଖାଇଲା ହବ ନା ଭଜା ଭଜି, ପୁରା ମଜବୁତ ଅଛି।
ଦେଖିଲ?
ହୁଁ, କାହିଁକିନା ଗେଲି ବାହାଘର ସମୟ ତ ସବୁ ସାମାନ ଆଣନ୍ତି, ଏଇଟା ଟିକେ ରହିଯାଇଥିଲା, ଗୋଟେ ଛୋଟଟେ ଧରି ପଳେଇ ଆସିଥିଲେ ଆଉ ସେଥିପାଇଁ ହେଇନଥିଲା ହେଲା।
ଆଉ ଆଇରେ ଭାତ ଖାଇବା, ଆଇରେ ଭଜା ଖାଇବା।
କିନ୍ତୁ ସାଙ୍ଗମାନେ, ଆପଣମାନଙ୍କର ପ୍ରିୟ ସବୁ ଯୋଉ ଭଉଣୀମାନେ ଦେଖୁଛନ୍ତି ସମସ୍ତେ ପ୍ରିୟ କି ଗେଲି ଭାଉଜର କ'ଣ ଲୁଗା ଆଣିଛନ୍ତି କ'ଣ ଆଉ ସେ, ତାହେଲେ 2 ଦିନ ପୂର୍ବରୁ ବ୍ଲଗ୍ ଯାଇକି ଦେଖିଦିଅନ୍ତୁ କ'ଣ କ'ଣ ଗେଲି ଲୁଗା କିଣିଥିଲେ ନା କ'ଣ।
ହଁ।
ଆଉ ଏ ଦେଖନ୍ତୁ, ଏ ଡଲ୍ ଯାହା ଧରି ଆସିଛନ୍ତି, ଛୋଟ ଛୁଆ ଭଳିଆ ଧରି ଆସିଛନ୍ତି ଡଲ୍, ମା ଡଲ୍, ତାର ଗୋଟେ କୁନି ଛୁଆ ଡଲ୍।
ହଁ, ହଉ।
Teddy bear.
ଆମ ରଖାନି।
ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଦିନ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଭଲ।